ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଞ୍ଚାୟତ ରାସ୍ତାଗୁଡ଼ିକୁ ପର୍ଯ୍ୟାୟକ୍ରମେ ଆରଡି ଓ ଗୃହ ଓ ରାସ୍ତା ନିର୍ମାଣ ବିଭାଗକୁ ହସ୍ତାନ୍ତର କରିବାକୁ ନିଷ୍ପତ୍ତି ନେଇଛନ୍ତି। ରେମୁଣା ନିର୍ବାଚନ ମଣ୍ଡଳୀର 46 କିଲୋମିଟର ରାସ୍ତା ଆରଡି ବିଭାଗ ନିର୍ମାଣ କରିବ। ଏହି ପରିପ୍ରେକ୍ଷୀରେ ଆଜି ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ସାରଗାଁ ପଞ୍ଚାୟତର 4 ନମ୍ବର ୱାର୍ଡର ସ୍ଲଟ୍ ରୋଡଠାରୁ କାସିମାବାଦ ପର୍ଯ୍ୟନ୍ତ ଲମ୍ବିଥିବା 7 କିଲୋମିଟର ରାସ୍ତାର ସରଜମିନ ସମୀକ୍ଷା କରିଥିଲେ। ରାସ୍ତାଟି ଅଣଓସାରିଆ ଥିବାରୁ ଜମି ମାଲିକମାନେ କିଛି କିଛି ଜମି ଛାଡ଼ିଲେ ଏକ ପ୍ରଶସ୍ତ କଂକ୍ରିଟ ରାସ୍ତା ନିର୍ମାଣ ହୋଇପାରିବ ବୋଲି କହିଥିଲେ। କ୍ରମବର୍ଦ୍ଧିଷ୍ଣୁ ବାଲେଶ୍ୱର ସହର ଚାରିପଟେ ଥିବା ପଞ୍ଚାୟତଗୁଡ଼ିକରେ ନୂଆ ନୂଆ କଲୋନୀ ନିର୍ମାଣ ହେଉଥିବାରୁ ଭବିଷ୍ୟତରେ ଅଗ୍ନିଶମ ଗାଡ଼ି, ଆମ୍ବୁଲାନ୍ସ, ଟ୍ରକ୍ ଯିବା ଲାଗି ପ୍ରଶସ୍ତ ରାସ୍ତା ଦରକାର। ତେଣୁ ଜମି ମାଲିକମାନଙ୍କ ସହ ଆଲୋଚନା କରିବାକୁ ସାରଗାଁ ଓ କରଞ୍ଜିଆ ପଞ୍ଚାୟତର ନେତାଙ୍କୁ ନେଇ 10 ଜଣିଆ କମିଟି ଗଠନ କରାଯିବ। ଆଜିର ପରିଦର୍ଶନ ବେଳେ ସଦର ବିଧାୟକଙ୍କ ପ୍ରତିନିଧି ମନୋଜ ରାଉତ, ସାରଗାଁ ସରପଞ୍ଚ ସାବିତ୍ରୀ ଶତପଥୀ, କରଞ୍ଜିଆ ସରପଞ୍ଚ ମୁକୁନ୍ଦ ଭାରତୀ, ବିଜେଡି ନେତା ତଥା ସାରଗାଁ ସରପଞ୍ଚଙ୍କ ପ୍ରତିନିଧି ସୁଶାନ୍ତ ଶତପଥୀ, ସଦର ବ୍ଲକ ବିଜୁ ମହିଳା ଦଳ ସଭାପତି ଜ୍ୟୋତିରାଣୀ ମାଝୀ, ମନୋରଞ୍ଜନ ମିଶ୍ର, ରମେଶ ବେହେରା, ଆରଡି ବିଭାଗର ବରିଷ୍ଠ ଅଧିକାରୀ କାର୍ତ୍ତିକ ଚନ୍ଦ୍ର ବେହେରା, ଯୁବ ସଭାପତି ଅଜିତ ମହାକୁଡ଼, ପ୍ରଭାକର ବେହେରା, ପଞ୍ଚାୟତ ସଭାପତି ପରମାନନ୍ଦ ବିଶ୍ୱାଳ, ଦୈତାରୀ ଦାସ, ଅଜୟ ମହାନ୍ତି, ଗଣେଶ ଦାସ, ପ୍ରଦୀପ ପାତ୍ର, ୱାର୍ଡ ସଭ୍ୟ ଆରତୀ ମାଝୀ, ବାବୁଲା ନାୟକ, ସନାତନ ବାରିକ ପ୍ରମୁଖ ଉପସ୍ଥିତ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି, ଓଡ଼ିଶାରେ ଯେଭଳି ଭାବରେ ଗୋଟେ ରୂପାନ୍ତରୀକରଣ ଚାଲିଛି ଆପଣ ଦେଖୁଥିବେ। ଆଜି ବିଦ୍ୟାଳୟଠୁ ଆରମ୍ଭ କରି ମଠ ମନ୍ଦିରଠୁ ଆରମ୍ଭ କରି ରାସ୍ତାଘାଟ, ଇନଫ୍ରାଷ୍ଟ୍ରକ୍ଚର ଯେତିକି ବ୍ରିଜ୍, ସବୁ ଜାଗାରେ ଆଜି ବହୁ ମାନେ ଯେଉଁ ବିକାଶର ବାର୍ତ୍ତା ବହନ କରୁଛି, ସିଏ ମଧ୍ୟ ରେମୁଣା ନିର୍ବାଚନ ମଣ୍ଡଳୀରେ ବାଦ ପଡ଼ିନାହିଁ। ଇଏ ଯେଉଁ ରାସ୍ତା ଆମର ବହୁ ଦିନର ଦାବି ରହିଛି, ଆପଣ ଏ ସାହି ଭିତରକୁ ପଶିଲେ ଦେଖିବେ, ଯେତେବେଳେ ଆମେ ମଡ଼ର୍ଣ୍ଣ ITI ବା ଯେଉଁ ଆପଣ ସଲ୍ଟ ରୋଡ଼ ଯେଉଁ ଆଇସ୍ ଫ୍ୟାକ୍ଟ୍ରି ପାଖରୁ ଇଶାଣୀ ଛକରୁ ଯେତେବେଳେ ଆମେ ପଶିକି ଆସୁଛୁ, ଆମକୁ କରଞ୍ଜିଆ କାଶିମାବାଦ ପର୍ଯ୍ୟନ୍ତ ରାସ୍ତା ବହୁତ ଦୁରବସ୍ଥା ଅଛି। ତେଣୁ ଇଏ 7 କିଲୋମିଟର ରାସ୍ତା କୌଣସି MLA ଯେଉଁ ଲ୍ୟାଡ଼ ବା ସରପଞ୍ଚଙ୍କର କ୍ଷମତା ନାହିଁ ଯେ 7 କିଲୋମିଟର ରାସ୍ତା ସେ କରିପାରିବେ। ସେଥିପାଇଁ ଏ ରାସ୍ତା RD ଡିପାର୍ଟମେଣ୍ଟକୁ ମୋର ଅନୁରୋଧ କ୍ରମେ ତାକୁ DLECରେ ପାସ୍ କରିକି ତାକୁ ବର୍ତ୍ତମାନ ହ୍ୟାଣ୍ଡ ଓଭର ହୋଇସାରିଛି RD ଡିପାର୍ଟମେଣ୍ଟକୁ। ଏ ରାସ୍ତାର ଡେଭଲପମେଣ୍ଟ RD department ବର୍ତ୍ତମାନ କରିବ। ସେଥିପାଇଁ RD ଡିପାର୍ଟମେଣ୍ଟର କର୍ମକର୍ତ୍ତା ଆଜି ଆସିଛନ୍ତି ମୋ ସହିତ। ଆମେ ତାକୁ ବୁଲିକି ଦେଖୁଛୁ, ସର୍ଭେ କରୁଛୁ। ଖୁବ୍ ଶୀଘ୍ର ୟାର DPR ପ୍ରସ୍ତୁତ ହେବ ଏବଂ ତାପରେ ଏଷ୍ଟିମେଟ୍ ହେବ, ଏଷ୍ଟିମେଟ୍ ହେଇକି ଟେଣ୍ଡର ପ୍ରକ୍ରିୟାକୁ ଯିବ। ତେଣୁ ଏବେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ପ୍ରତି ନିର୍ବାଚନ ମଣ୍ଡଳୀରେ 50 କିଲୋମିଟର RD ରାସ୍ତା ନୂଆ କରିବେ ବୋଲି ଏବଂ PWD ଯଦି ଅଛି PWD ପାଖାପାଖି 40 କିଲୋମିଟର କରିବାର ନିଷ୍ପତ୍ତି ନେଇଛନ୍ତି। ଆଉ ବିଭିନ୍ନ ବ୍ରିଜ୍ ଫ୍ରିଜ୍ ଯାହା ବାକି ଅଛି, ବିଜୁ ସେତୁ, ତାକୁ ସବୁ କରିବେ। ତେଣୁ ଆମ ରେମୁଣା ନିର୍ବାଚନ ମଣ୍ଡଳୀରେ ଯେହେତୁ 50 କିଲୋମିଟର ରାସ୍ତା ବର୍ତ୍ତମାନ ନୂତନ କରିକି ହ୍ୟାଣ୍ଡ ଓଭର ହୋଇସାରିଛି ଏବଂ ତାକୁ ବର୍ତ୍ତମାନ କାର୍ଯ୍ୟକାରୀ ହେବ, ମୁଁ ସେସବୁ ରାସ୍ତାକୁ ତାଙ୍କୁ RD department ବୁଲି ଦେଖାଉଛି। ସେଦିନ ମୁଁ ଯାଇଥିଲି ଔଖୁଣ୍ଟା ପାଖରୁ ଯେଉଁଟା ଆପଣଙ୍କର ତାହାଳିଆ ରାଣ୍ଡପୋଖରୀ ଦେଇକି ଆପଣଙ୍କର ଟିଣା ମଣ୍ଡଗାଁ ପର୍ଯ୍ୟନ୍ତ ଯେଉଁ ରାସ୍ତାରେ ହେବ, ସିଏ ଗଡ଼ୁଣୀ ପୋଖରୀ ଦେଇ ସେ ରାସ୍ତା ସେଦିନ ସର୍ଭେ କରିକି ଆସିଥିଲୁ ଆମେ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ବାଲେଶ୍ୱର ଅଲୱେଜ ଛକରୁ ଆମେ ଯାଇଥିଲୁ କୁରୁଣିଆ ପଦା ଦେଇ ଆପଣଙ୍କର ମା କନକ ଦୁର୍ଗା ମନ୍ଦିର ପର୍ଯ୍ୟନ୍ତ, ଖୁସାଲିଗଞ୍ଜରୁ ଆସିକି ଆପଣଙ୍କର ତାରିଣୀ ମନ୍ଦିର ପର୍ଯ୍ୟନ୍ତ। ଇଏ ବହୁ ଦିନର ସମସ୍ୟା ସବୁ ରହିଛି ଆମ ଅଞ୍ଚଳର। ସେ ରାସ୍ତା ଗୁଡ଼ିକ ବର୍ତ୍ତମାନ ଚାଲିଛି, ସର୍ଭେ ଚାଲିଛି ଏବଂ ଏହାର DPR ପ୍ରସ୍ତୁତ ହେବ, ଏଷ୍ଟିମେଟ୍ ହେବ, ଟେଣ୍ଡର ହେବ, ଖୁବ୍ ଶୀଘ୍ର କାର୍ଯ୍ୟ ହେବ। ନିଶ୍ଚିତ ଭାବରେ ଅଞ୍ଚଳବାସୀଙ୍କର ବହୁ ସମସ୍ୟା ସମାଧାନ ହେବ। କିନ୍ତୁ ମୁଁ ଜନସାଧାରଣଙ୍କୁ ଅନୁରୋଧ କରୁଛି ଯେ ଆମେ ଟିକେ ଟିକେ ଯଦି ଜାଗା ଛାଡ଼ିବୁ, ଆମର ଚଉଡ଼ା ରାସ୍ତା ହେବ, ଆମ ସାହିକୁ ଆମ ବସ୍ତିକୁ ନିଶ୍ଚିତ ଭାବରେ ସୁରୁଖୁରୁରେ ଆମ୍ବୁଲାନ୍ସଟେ ଆସିପାରିବ, ସୁରୁଖୁରୁରେ ଫାୟାର ଗାଡ଼ିଟେ ଆସିପାରିବ, ଆମେ ସବୁ ସୁବିଧା ପାଇପାରିବୁ। ତେଣୁ ସମସ୍ତ ଜନସାଧାରଣଙ୍କୁ ମୋ ନିର୍ବାଚନ ମଣ୍ଡଳୀରେ ଯେଉଁଠି ଯେଉଁଠି ନୂତନ କରି RD ରାସ୍ତା ହେଉଛି ବା ହେବ, ସେମାନେ ଟିକେ ଟିକେ ଜାଗା ଯଦି ଆବଶ୍ୟକ ପଡ଼େ ଛାଡ଼ନ୍ତୁ, ନିଶ୍ଚିତ ଭାବରେ ଭଲ ରାସ୍ତା ହେଇଯିବ ଏବଂ ତାଙ୍କର ସମସ୍ୟା ସମାଧାନ ହେବ।
ମୁଁ ସାବିତ୍ରୀ ଶତପଥୀ, ସାରଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମେ ଯେଉଁ ଅଭିଯୋଗ କରିଥିଲୁ, ଆଉ ବର୍ତ୍ତମାନ ଆମ ରେମୁଣା ନିର୍ବାଚନ ମଣ୍ଡଳୀର ବିଧାୟକ ମାନ୍ୟବର ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଆମ ସହିତ ଅଛନ୍ତି। RD ରାସ୍ତା ଆମେ ଯେଉଁ ପାଇବାକୁ ଯାଉଛୁ, ତାହା ଆଇସି ଫ୍ୟାକ୍ଟ୍ରି କାସିମାବାଦ ପାଖରୁ ଆରମ୍ଭ କରି 7 କିଲୋମିଟର ଦୂର ଇଶାଣୀ ସଲ୍ଟ ରୋଡ଼ ପର୍ଯ୍ୟନ୍ତ ଏହା ଲାଗିଛି। ଏହାର ରାସ୍ତାର ଉନ୍ନତି ପାଇଁ ଆମେ ପଞ୍ଚାୟତବାସୀଙ୍କୁ ବା ଏଇ 4 ନମ୍ବର ୱାର୍ଡ଼ର ଯେଉଁ ହିତାଧିକାରୀ ଜମି।
ଥିବା ଲୋକଙ୍କୁ ଅନୁରୋଧ କରୁଛୁ, କିଛି କିଛି ଜାଗା ଯଦି ସେ ତାଙ୍କ ହସ୍ତାନ୍ତର କରନ୍ତେ, ତାହେଲେ ରାସ୍ତାଟା ଟିକେ ଚଉଡ଼ା ହେଇଯିବ ଏବଂ ଭବିଷ୍ୟତ ପାଇଁ ଏଇ ସବୁ ପ୍ରକାର ଗାଡ଼ି, ଆମ୍ବୁଲାନ୍ସ କୁହନ୍ତୁ, ଫାୟାର ଗାଡ଼ି କୁହନ୍ତୁ, ସବୁ ଯାନବାହନ ଯିବା ଆସିବାର ବହୁତ ସୁବିଧା ହେବ। ଏବଂ ମାନ୍ୟବର ବିଧାୟକ ଏବଂ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି।
ସରପଞ୍ଚ, କରଞ୍ଜିଆ ପଞ୍ଚାୟତ। ଆଜି ଯେଉଁ ଇଶାଣୀ ପାଖରୁ ନେଇ କରଞ୍ଜିଆ ପଞ୍ଚାୟତ ପର୍ଯ୍ୟନ୍ତ 7 କିଲୋମିଟର ରାସ୍ତା ଆରଡିକୁ ହ୍ୟାଣ୍ଡ ଓଭର କରାଯାଇଛି, ସେଥିରେ ଆମର ଏମଏଲଏ ସୁଧାଂଶୁ ଶେଖର ପରିଡ଼ା ମହୋଦୟଙ୍କର ବହୁତ ଅବଦାନ। ତାଙ୍କର ପ୍ରକ୍ରିୟା ଅନୁସାରେ, ତାଙ୍କର ଉଦ୍ୟମରେ ଆଜି ଏ ରାସ୍ତାଟି ତିଆରି ହେବାକୁ ଯାଉଛି। ସେଥିରୁ ଆମ କରଞ୍ଜିଆ ପଞ୍ଚାୟତରେ ପାଖାପାଖି 3 କିଲୋମିଟର ପାଖାପାଖି ପଡ଼ିବ। ମୁଁ ଗ୍ରାମବାସୀମାନଙ୍କୁ ଅନୁରୋଧ କରିବି, ଯେଉଁମାନଙ୍କର ସାଇଡ଼୍ରେ ଜାଗା ରହୁଛି, କିଛି ଜାଗା ରାସ୍ତା ପାଇଁ ଛାଡ଼ିଲେ ଆଗକୁ ଯେ ଆମ୍ବୁଲାନ୍ସ ଆସିବ କି ପୋଲିସ ଗାଡ଼ି ଆସିବ କି ଫାୟାର ବ୍ରିଗେଡ଼ ଗାଡ଼ି ଆସିବ, ସମସ୍ତଙ୍କ ସୁବିଧାରେ ଆସିପାରିବ, ଯାଇ ଆସିପାରିବ। ତତ୍ସଙ୍ଗେ ସଙ୍ଗେ ଆମର ଯେ ରାସ୍ତା ତିଆରି ହେବ, ସବୁ ଗ୍ରାମବାସୀମାନଙ୍କୁ ଅନୁରୋଧ କରିବି, ସମସ୍ତେ ଆରଡିଙ୍କୁ ସହଯୋଗ କରିବେ। କଲେ ରାସ୍ତାଟି ନିର୍ମାଣ ହେଲେ ସମସ୍ତଙ୍କ ଉପକୃତ ହେବେ।
ସର୍ବପ୍ରଥମ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଚିନ୍ତାଧାରାକୁ ଜନସାଧାରଣ ପାଖରେ ପହଞ୍ଚେଇବା ରେମୁଣା ବିଧାୟକ ସୁଦାମ ପରିଡ଼ା ଏବଂ ଆମର ସରପଞ୍ଚଠୁ ଆରମ୍ଭ କରିକି ସାରଗାଁ ସରପଞ୍ଚ, କରଞ୍ଜିଆ ସରପଞ୍ଚ ସମସ୍ତଙ୍କର ଉଦ୍ୟମ, ଆଉ ଯେତେ ଆମର ମହିଳା ନେତ୍ରୀ ରହିଲେ, ଯୁବ ନେତା ରହିଲେ, ୱାର୍ଡ଼ ମେମ୍ବର ରହିଲେ, ନାଇବ ସରପଞ୍ଚ ରହିଲେ, ସମସ୍ତଙ୍କ ଚେଷ୍ଟା ଆଜି ଆସି ଆମର ସୁନ୍ଦରୀ ପାଖର ଯେଉଁ ସଲ୍ଟ ରୋଡ଼ରେ ଯେଉଁ ଆମର ଆଇସ୍ ଫ୍ୟାକ୍ଟ୍ରି ଅଛି, ସେଇଠୁ ରାସ୍ତା ପୁରା ଆସି କରଞ୍ଜିଆ ପର୍ଯ୍ୟନ୍ତ ଲାଗିବ, ଯେଉଁଟାକି ସାରଗାଁରେ 4 କିଲୋମିଟର କି କରଞ୍ଜିଆ 3 କିଲୋମିଟର, ଆରଡିରେ ଇନଭଲ୍ଭ କରିକି 7 କିଲୋମିଟର ରାସ୍ତାକୁ କରାଯାଉଛି। ଇଏ ଗୋଟେ ବହୁତ ବଡ଼ ପଦକ୍ଷେପ, ଯାହାକି ଆମେ ଛୁଆଟି ମୂଳୁ ଦେଖି ଆସିଛୁ ଆକୁ ଏଇ ଟାଇପ୍ର ପରିସ୍ଥିତିରେ ଅଛି। ଏଇଟା କଲେ ଆମ୍ବୁଲାନ୍ସ, ଦମକଳ, ଯେଉଁ ଜନସାଧାରଣ ଘର କରିଛନ୍ତି ତାଙ୍କ ପାଇଁ ବହୁତ ସୁବିଧା ହେବ। ସେଇଥିପାଇଁ ସକାଳୁ ଆଜି ଆସି ଏତିକି ନେତୃବୃନ୍ଦ ଆକୁ ପରିଦର୍ଶନ କରୁଛନ୍ତି, ତା ସହିତ ଡିପାର୍ଟମେଣ୍ଟରୁ ବି ଲୋକ ଆସିଛନ୍ତି। ତେଣୁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଯେ ଏ ଅଞ୍ଚଳବାସୀଙ୍କ ପାଇଁ ବହୁତ ଚିନ୍ତାମଗ୍ନ ଏବଂ କାର୍ଯ୍ୟ ଯେତେ ଶୀଘ୍ର ହେବା ପାଇଁ ନିର୍ଦ୍ଦେଶ ବିଧାୟକ ଦେଇଛନ୍ତି।
ମୁଁ ସୁଶାନ୍ତ ଶତପଥୀ, ସରପଞ୍ଚଙ୍କ ପ୍ରତିନିଧି ଆଉ ସାରଗାଁ ଗ୍ରାମ ପଞ୍ଚାୟତ। ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ତା ସହିତ ଆମର ପ୍ରିୟ ବିଧାୟକ ରେମୁଣା ନିର୍ବାଚନ ମଣ୍ଡଳୀର ସୁଧାଂଶୁ ଶେଖର ପରିଡ଼ା ମହୋଦୟଙ୍କୁ, ଯିଏକି ତାଙ୍କ ପ୍ରଚେଷ୍ଟା ଯୋଗୁଁ ଆଜି ଏ ଯେଉଁ 7 କିଲୋମିଟର ରାସ୍ତା ଆମର ସିନ୍ଦୁରୀ ମଡ଼ର୍ଣ୍ଣ ଆଇଟିଆଇଠୁ ଆରମ୍ଭ କରି 2 ନମ୍ବର ୱାର୍ଡ଼ଠୁ ଆରମ୍ଭ କରି ଗାଜିଆବାଦ ଦେଇ, କଳିଙ୍ଗ ନଗର ଦେଇ ଇଶାଣୀ ଛକ ପର୍ଯ୍ୟନ୍ତ ଯାଇ ପହଞ୍ଚିବ। ତେଣୁ ବହୁତ ଦିନର ସମସ୍ୟା ସମାଧାନ ହେବାକୁ ଯାଉଛି। ଏଠି ଲୋକମାନେ ବହୁତ ମାନେ ଖୁବ୍ ଉପକୃତ ହେବେ। ମୋର ଗୋଟିଏ କଥା ଜନସାଧାରଣ ନିବେଦନ ରହିବ, ସମସ୍ତେ କିଛି କିଛି ଜାଗା ଛାଡ଼ିବା ପାଇଁ, ଯିଏକି ଏଠିକି ଗୋଟେ ଫାୟାର ଷ୍ଟେସନ ଗାଡ଼ି ହେଉ କିମ୍ବା ଆମ୍ବୁଲାନ୍ସଟେ ହେଉ ସହଜରେ ଆସିପାରିବ। ମୋ ଏହା ତାଙ୍କ ପାଇଁ ନିବେଦନ ରହିବ। ମୋର ଆଶା, ଆମର ଆଶା, ଆମ ସମସ୍ତଙ୍କର ଆଶା, ଯେହେତୁ ମୁଁ ସବୁବେଳେ କହି ଆସିଛି, ଖାଲି ଆମ ପଞ୍ଚାୟତ ନୁହେଁ, କରଞ୍ଜିଆ ଗ୍ରାମ ପଞ୍ଚାୟତ ମଧ୍ୟ ଏଥିରେ ଉପକୃତ ହେବେ। ତାପରେ ମୁଁ ସବୁବେଳେ କହି ଆସିଛି, ସାରଗାଁ ପଞ୍ଚାୟତ ହେଉଛି ଆମର ପରିବାର, ମୋର ପରିବାର। ତେଣୁ ମୁଁ ଆଶା କରେ କି ଏ କାର୍ଯ୍ୟ ଦ୍ୱାରା ଆମେ ସମସ୍ତେ ଆମ ପଞ୍ଚାୟତବାସୀ ଉପକୃତ ହେବେ।